ଏଇଟା ଦେଖନ୍ତୁ, ସମସ୍ତଙ୍କର ଷ୍ଟାଚୁ ଗୋଟେ ଆମେ ଏଇଠି ରଖିଛୁ, ଆମରି ଟାଇମ୍ରେ ତାକୁ କରେଇଛୁ। ଆଜି ପବିତ୍ର ଗୁରୁ ଦିବସ। ଏହି ପବିତ୍ର ଗୁରୁ ଦିବସରେ ଆମ ସମାଜକୁ ଗଢ଼ି ତୋଳିଥିବା ଶିକ୍ଷକମାନେ, ଗୁରୁମାନେ, ଯେଉଁମାନେ କି ମଣିଷ ତିଆରି କାରଖାନାର ମୁଖ୍ୟ ଦାୟିତ୍ୱ ନେଇକି ଶିକ୍ଷକତା କରୁଛନ୍ତି, ଶିକ୍ଷା ଦାନ କରୁଛନ୍ତି, ଆମ ପିଲାମାନଙ୍କୁ ମଣିଷ କରିବା ପାଇଁ ସବୁବେଳେ ଉଦ୍ୟମ କରୁଛନ୍ତି, ସେମାନଙ୍କୁ ମୁଁ ମୋର ବହୁତ ବହୁତ ପ୍ରଣାମ ଜଣାଉଛି, କୃତଜ୍ଞତା ଜଣାଉଛି କି ସେମାନଙ୍କ ଅବଦାନରେ ଆଜି ଏ ସମାଜ ଏକ ସମୃଦ୍ଧିଶାଳୀ ସମାଜରେ ପରିବର୍ତ୍ତନ ହେବା ପାଇଁ, ସମୃଦ୍ଧିଶାଳୀ ସମାଜରେ ଗଠନରେ ଆଜି ସମ୍ଭବ ହୋଇପାରିଛି। ମୁଁ ସେମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି, ପ୍ରଣାମ ଜଣାଉଛି ଏବଂ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ମାହାଙ୍ଗାରେ ଗୁରୁ ଦିବସ ପାଳନ କରାଯାଇଛି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଏ ଗୁରୁ ଦିବସ କାର୍ଯ୍ୟକ୍ରମରେ ଆମ ସହିତ ଯୋଗ ଦେଇଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ପ୍ରଣାମ କରୁଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆମ ପ୍ରତି ଥିବା ଶୁଭେଚ୍ଛା ଏବଂ ଆମ କାର୍ଯ୍ୟକ୍ରମରେ ଥିବା ଉପସ୍ଥିତି ଆମ ସମସ୍ତଙ୍କ ପାଇଁ ଗୋଟିଏ ଆଶୀର୍ବାଦ ଆଉ ପ୍ରେରଣା ହେବ। ସେଇ ଆଶୀର୍ବାଦ ଆଉ ପ୍ରେରଣାକୁ ପାଥେୟ କରିକି ଆମେ ଲୋକଙ୍କ ପାଇଁ କାମ କରିକି ଆଗେଇ ଚାଲିବୁ।
ମୋର ହୃଦୟ ଅଛି, ମୋର ବୋଧ ଶକ୍ତି ଅଛି, ମୋର ସେ ଶକ୍ତି ଅଛି, ତେଜ ଅଛି। କହିଲେ, ତୁମେ ଆକୁ ନେଇଯାଅ, ମୋର ଯଜ୍ଞଶାଳାରେ ଯୋଉଠି ଯଜ୍ଞ ହଉଛି, ଯୋଉଠି ଶ୍ରୋତ୍ରିୟ ବ୍ରାହ୍ମଣ ମାନେ ଅଛନ୍ତି, ତାଙ୍କୁ ସେଇଠି ବସେଇ ଦିଅ ଆଉ ମତେ 2 ଦିନ ମାତ୍ର ସମୟ ଦିଅ। ତେଜସ୍ୱୀ ରାଜା ସାଙ୍ଗେ ସାଙ୍ଗେ ମନ୍ତ୍ରୀ କହିଲେ, ମନ୍ତ୍ରୀ, ମୋର ରଥକୁ ସୁସଜ୍ଜିତ କର।
ଅଫ୍ କରିଦିଅ, ଅଫ୍ କରିଦିଅ।
ଏହି ପବିତ୍ର ଏବଂ ପ୍ରସିଦ୍ଧ ମାହାଙ୍ଗା ମାଟିରେ ଭାରତବର୍ଷର ପୂଜ୍ୟ ପୂଜା ପରମ୍ପରାକୁ ସମ୍ମାନ ଦେଇ ଗତ 15 ବର୍ଷ ଧରି ଆମର ଏ ଅଞ୍ଚଳର ଅତ୍ୟନ୍ତ ଲୋକପ୍ରିୟ ଜନନାୟକ ଏବଂ ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ପୃଷ୍ଠପୋଷକତାରେ ଏହି ଯେଉଁ ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏହା ବାସ୍ତବରେ ଅଭିନନ୍ଦନୀୟ କାର୍ଯ୍ୟକ୍ରମ ଏବଂ ପ୍ରଶଂସନୀୟ କାର୍ଯ୍ୟକ୍ରମ ଏବଂ ଏହାଦ୍ୱାରା ଭାରତବର୍ଷର ଯେଉଁ ଦାର୍ଶନିକ ଚେତନା, ସେଇ ଚେତନାର ଏକ ସନ୍ଦେଶ ସମସ୍ତେ ପାଇପାରୁଛନ୍ତି। ଗୁରୁପୂଜା ପରମ୍ପରା ହେଉଛି ଭାରତବର୍ଷର ଏକ ପ୍ରସିଦ୍ଧ ପରମ୍ପରା। ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଏକ ତ୍ରିବେଣୀ ସଙ୍ଗମ ଏବଂ ଗୁରୁଙ୍କ ବିନା କୌଣସି ମଣିଷ ତାର ଆଗକୁ ଯାଇପାରିବ ନାହିଁ। ତେଣୁ ସେଥିପାଇଁ କୁହାଯାଏ, ଗୁରୁ ହେଉଛନ୍ତି ଆମର ଚିରନ୍ତନ ମାର୍ଗଦର୍ଶକ ଏବଂ ସେଇ ଚିରନ୍ତନ ମାର୍ଗଦର୍ଶକ ଜଣେ ଥିଲେ ସର୍ବପଲ୍ଲୀ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଯିଏକି ହେଉଛନ୍ତି ଇଏ ଗୁରୁ ପରମ୍ପରାର ଜଣେ ଯୋଗ୍ୟତମ ଗୁରୁ ଏବଂ ଯୋଗ୍ୟତମ ଶିଷ୍ୟ ମଧ୍ୟ। ତେଣୁ ତାଙ୍କରି ଜନ୍ମଦିନକୁ ସେ ସମସ୍ତ ଶିକ୍ଷକ ସମାଜ ଶିକ୍ଷାନୀତି ଏବଂ ନୈତିକତା, ଆଧ୍ୟାତ୍ମିକତା ପ୍ରତି ଉତ୍ସର୍ଗୀକୃତ କରି ସେ ନିବେଦନ କରିଥିଲେ ଯେ ମୋର ଜନ୍ମଦିନ ତୁମେ ପାଳନ କରିବାର କୌଣସି ଆବଶ୍ୟକତା ନାହିଁ। ମୋ ଜନ୍ମଦିନ ଯଦି ଗୁରୁ ଦିବସ ଭାବରେ ପାଳନ ହୋଇପାରିଲା, ଶିକ୍ଷକ ଦିବସ ଭାବରେ ପାଳନ କରାଯାଇପାରିଲା, ମୋ ଜନ୍ମଦିନରେ ଯଦି ଶିକ୍ଷକର ବେକରେ ଗୋଟିଏ ମାଳ ପଡ଼ିପାରିଲା, ତାହେଲେ ତାହା ହେବ ମୋର ଆତ୍ମା ପ୍ରତି ସର୍ବଶ୍ରେଷ୍ଠ ସମ୍ମାନ। ଆଜି ସେହି କାର୍ଯ୍ୟ କରାଯାଇଛି। ଆଜି 200ରୁ ଅଧିକ ଶିକ୍ଷକମାନଙ୍କୁ ଆଜି ପୂଜା କରାଯାଇଛି ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଏବଂ ପୂର୍ବତନ ମନ୍ତ୍ରୀ ଏବଂ ଏ ଅଞ୍ଚଳର ପୂର୍ବତନ ବିଧାୟକ ପ୍ରତାପ ବାବୁଙ୍କର ଯେଉଁ ପ୍ରେରଣା ଏବଂ ପୃଷ୍ଠପୋଷକତାରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର କୃତଜ୍ଞତା ଅର୍ପଣ କରୁଛି ଏବଂ ଏହି ଗୁରୁ ଦିବସର ମହତ୍ତ୍ୱକୁ ସମସ୍ତ ଶିକ୍ଷକମାନେ ହୃଦୟଙ୍ଗମ କରି ସମାଜରେ ନୈତିକତା, ମାନବିକତା ଏବଂ ଆଧ୍ୟାତ୍ମିକତାର ବାର୍ତ୍ତା ପ୍ରଚାର କରେଇକିରି ପ୍ରତ୍ୟେକ ଛାତ୍ରଙ୍କର ଜୀବନ ଏବଂ ଜୀବିକାକୁ ସମୃଦ୍ଧ କରିବା ପାଇଁ ଚେଷ୍ଟା କରିବେ, ଏହା ହିଁ ମୁଁ ପ୍ରାର୍ଥନା କରୁଛି। ଆମର ଅବଦାନ ରହିଛି, ଆମେ ତାକୁ ଖାଲି ଉତ୍ସାହ। ଶଙ୍କରାଚାର୍ଯ୍ୟ ଆସୁଛନ୍ତି ଆଜି। ସେଇଠୁ ଗୋଟିଏ ଦମ୍ପତି ଥିଲା, ଏଇଭଳି ଭାବରେ ମୂକ ହେଇକି ବସିଛି।
ଯେତେ ଡାକ୍ତର, ଯେତେ ବୈଦ୍ୟ ଦେଖାଉଛନ୍ତି, କିଛି ଭଲ ହେଇପାରୁନାହିଁ। ତାପରେ ବାପା ମା
ତୁମେ ଆସିଛ ତୁମେ।
ଧର ଧର ଦୀପ ଧର।